ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନୋଟିସଟିକୁ ଦେଖିପାରୁଥିବେ, ଆପଣ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ଯାହାର ଅପେକ୍ଷା ଆପଣ ସମସ୍ତଙ୍କୁ ଥିଲା। Board of Secondary Education Odisha Cuttack ତରଫରୁ ବର୍ତ୍ତମାନ ଗୋଟେ ନୂଆ ନୋଟିସ୍ ଆସିଛି। ନୋଟିସଟି ହେଉଛି OTET 2026 କି ନେଇକି, ଯେଉଁ ଆପଣଙ୍କର ମେ 29 ତାରିଖ OTET ପରୀକ୍ଷା ହେବାର ଥିଲା। ତା ପୂର୍ବରୁ ଆମେ ଦେଖିଥିଲୁ, ନୋଟିସ୍ ଆସିଥିଲା, ଆପଣଙ୍କୁ ଜଣାଇଥିଲୁ ଯେ ସେ ପରୀକ୍ଷାଟି ଘୁଞ୍ଚି ଯାଇଥିଲା। ମେ 9 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ତା'ର ଥିଲା। ଏଇ ନୂତନ ନୋଟିସ୍ରେ ଆପଣ ଏଇଠି ଦେଖିପାରୁଥିବେ, ଲେଖା ହେଇଛି 21/6/2026, ମାନେ ଜୁନ୍ 21 ତାରିଖ ଆପଣଙ୍କର ଦୁଇଟା ସିଫ୍ଟରେ, ପେପର୍ 1 ଆଉ ପେପର୍ 2, ଦୁଇଟା ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟରେ ପେପର୍ 1 9ଟାରୁ 11:30, ଅଢ଼େଇ ଘଣ୍ଟାର ପରୀକ୍ଷା। ଦ୍ୱିତୀୟ ସିଫ୍ଟରେ 2ଟାରୁ 4:30 ପେପର୍ 2ର ପରୀକ୍ଷା ଆପଣଙ୍କର ହେବ। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ bseodisha.nic.inରେ 9/6/2026, 9/6/2026, ମାନେ ଜୁନ୍ 9 ତାରିଖ ଦିନ ଆପଣଙ୍କର ଆଭେଲେବୁଲ୍ ହେଇଯିବ। 21 ତାରିଖ ଆପଣଙ୍କର ପରୀକ୍ଷା ରହୁଛି, 9 ତାରିଖ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଆଜି ରିସେଣ୍ଟ ଏବେ ଅଫିସିଆଲ୍ ୱେବସାଇଟ୍ bseodisha.nic.inରେ ଆପଣଙ୍କର ଏଇ ନୋଟିସଟି ଆସିଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଖବର, ଯାହାକୁ ଆପଣ ଅପେକ୍ଷା କରିକି ରହିଥିଲେ, କେବେ ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ। ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ପେଡ଼ାଗୋଜିର ବିଭିନ୍ନ କ୍ଲାସ୍ ଜାରି ରହିଛି। ଏବେ ରେଗୁଲାର ବେସିସ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ କନସେପ୍ଟ ଦେବାକୁ ଚେଷ୍ଟା କରିବୁ। ଏହିସବୁ ଜିନିଷକୁ ନଜର ରଖିକି ପାଠପଢ଼ା ଯଦି ଆପଣଙ୍କର ଟିକେ ସ୍ଲୋ ହେଇଯାଇଛି, ତାହେଲେ କଣ୍ଟିନ୍ୟୁଅସଲି ପୁଣି ସ୍ପିଡ଼ ଅପ୍ କରିନିଅନ୍ତୁ ଏବଂ ଯେଭଳି ଭାବରେ ପରୀକ୍ଷାରେ ଭଲ କରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ଆଉଥରେ କହିଦେଉଛି, ଜୁନ୍ 21 ତାରିଖ ଆପଣଙ୍କର ପରୀକ୍ଷା ଏବଂ ଜୁନ୍ 9 ତାରିଖ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ପେପର୍ 1 9ଟାରୁ 11:30 ଏବଂ ପେପର୍ 2 2ଟାରୁ 4:30 ପର୍ଯ୍ୟନ୍ତ ହେବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଥିବ। ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।